ଯାତ୍ରାରେ ଚାଲିଛି ଯାତ୍ରା। ଜେଲ ଯିବେ ପିୟୁଶ୍। ଆମେ ଖୋଲୁଛୁ ସମସ୍ତଙ୍କ ଗୁମର, ଦେଖାଉଛୁ ନିଛକ ସତ୍ୟ ଘଟଣା। ଆଜି କରିବୁ ଏକ ନୂଆ ଖୁଲାସା। ଆପଣ ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ପିୟୁଷ ତ୍ରିପାଠୀ ଯାତ୍ରା କଳାକାର। ପିୟୁଷ ଭାଇରାଲ ନୁହେଁ, ଭାଇରସ କଳାକାର ବୋଲି ଚର୍ଚ୍ଚା ହେଉଛି। କେହି କେହି ତାଙ୍କୁ ଫର୍ଚୁନର ଫର୍ଚୁନର ବୋଲି କମେଣ୍ଟ ମଧ୍ୟ କରୁଛନ୍ତି। ଏବେ ଚକ୍ରବ୍ୟୁହରେ ପିୟୁଷ ଯାଇପାରନ୍ତି ଜେଲ୍। ଟଙ୍କାକୁ ନେଇ ଚାଲିଛି ନାଟ। ଆଇନ ଜାଲରେ ଫସିବେ ପିୟୁଷ। ଦର୍ଶକ ବନ୍ଧୁ, ଯାତ୍ରା କଳାକାରକୁ ଗୋଟିଏ ବର୍ଷ ପାଇଁ ଯାତ୍ରା ପାର୍ଟି ମାଲିକମାନେ ଚୁକ୍ତି କରିଥାନ୍ତି। ଯାତ୍ରା ପାର୍ଟି ମାଲିକଙ୍କ ଠାରୁ କଳାକାରମାନେ ଚୁକ୍ତି ସମୟରେ ମୋଟା ଅଙ୍କର ଅର୍ଥ ମଧ୍ୟ ନେଇଥାନ୍ତି। ତେବେ ଏହାକୁ ନେଇ ପିୟୁଷଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ହୋଇ ଚାଲିଛି। ନିକଟରେ ଅପେରା ସିଂହବାହିନୀ ଓ ପିୟୁଷ ତ୍ରିପାଠୀଙ୍କ ମଧ୍ୟରେ ଟଙ୍କାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ଟଙ୍କା ଓ ଗାଡ଼ି ନେବା ପରେ ପିୟୁଷ ଅପେରା ସିଂହବାହିନୀକୁ ଆସିବା ପାଇଁ ମନା କରିଦେବା ପରେ ବିବାଦ ଘନୀଭୂତ ହୋଇଥିଲା। ଏ ସମସ୍ୟା ସମାଧାନ ହେବା ପରେ ଏବେ ଆଉ ଗୋଟିଏ ସମସ୍ୟା ମୁଣ୍ଡ ଟେକିଲାଣି। ପିୟୁଷଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ କୁମାର ସ୍ୱାଇଁ। ସେ 2025-26 ବର୍ଷରେ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ରହିଥାନ୍ତେ, ଏ କଥା ସେ କହୁଥିଲେ। ବର୍ତ୍ତମାନ ସମୟରେ ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଯାତ୍ରାରେ ଚାଲିଛି ଯାତ୍ରା। କାହିଁକି କଳାକାର ଓ ଯାତ୍ରା ମାଲିକ ମୁହାଁମୁହିଁ ହେଉଛନ୍ତି? ଏମିତି କ'ଣ ହେଲା ଯେ ଯେଉଁମାନେ ମାଲିକ ଯାତ୍ରା ପାର୍ଟି ଚଳାଉଛନ୍ତି, କଳାକାରମାନଙ୍କ ମଧ୍ୟରେ ଏମିତି କାହିଁକି ହେଉଛି ଓ ପରିସ୍ଥିତି ବିଗୁଡ଼ୁଛି? ଚୁକ୍ତି କେମିତି ହୁଏ? ଏହି ମୌଳିକ ପ୍ରଶ୍ନ ଆଜି ଛିଡ଼ା ହୋଇଛି। ସମସ୍ତେ ବାବଦରେ ଜାଣିବାର ଆବଶ୍ୟକତା ରହିଛି। ଆଉ ଚୁକ୍ତିରେ ଉଲ୍ଲଂଘନ କିଏ କରୁଛି? ଯେଉଁ ଚୁକ୍ତି ହୋଇଥାଏ, ଏହା ପ୍ରକୃତରେ ଭାଙ୍ଗି ହୁଏ କି? ଜଣେ ଯେତେବେଳେ ଚାହିଁବ ଇଚ୍ଛା ଅନୁସାରେ ଛାଡ଼ି ଦେଇପାରିବ କି? ଆଉ ଅନ୍ୟ ଯାତ୍ରା ପାର୍ଟି ଚାଇ ବା ଚାଲି ଯାଇପାରିବ କି? ଆଗକୁ ଟଙ୍କା ନେଲା ପରେ ପ୍ରତିଶ୍ରୁତି ଭୁଲି ଯାଆନ୍ତି କି କଳାକାରମାନେ? ଆଇନ ଅନୁଯାୟୀ ପ୍ରଯୋଜକମାନେ କି ପଦକ୍ଷେପ ନେଇପାରିବେ? ଏଭଳି କିଛି ନିୟମ ଯାତ୍ରା ପାର୍ଟିକୁ ନେଇ ଅଛି କି ବା କିଛି ଅଛି କି? ଏଗ୍ରିମେଣ୍ଟ ଅନୁଯାୟୀ ନିୟମ ଭାଙ୍ଗିଥିବା କଳାକାର ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତେବେ ବର୍ତ୍ତମାନ ପିୟୁଷଙ୍କ ପାଇଁ ଅଡ଼ୁଆ ବଢ଼ିଯାଇଛି। ଏବେ ଅଡ଼ୁଆରେ ପିୟୁଷ। ପୂର୍ବରୁ ଜଣେ ଅପେରା ମାଲିକ ସୋସିଆଲ ମିଡିଆରେ ବଡ଼ ଅଭିଯୋଗ ଆଣିଥିଲେ ଏବଂ କହିଥିଲେ ପିୟୁଷ ଜଣେ ଧୋକାବାଜ ଲୋକ। ସେ ଏକାଧିକ ଅପେରା ମାଲିକଙ୍କ ପାଖରୁ ପଇସା ଆଡ଼ଭାନ୍ସ ଆଣିଥାନ୍ତି, ପରେ ଧୋକା ଦିଅନ୍ତି। ଏହା ହେଉଛି ତାଙ୍କ ନୀତିଦିନିଆ କଥା। ତେବେ ଏହି ଅଡ଼ୁଆକୁ ପିୟୁଷ ସଜାଡ଼ୁଛନ୍ତି ନା ବିଗାଡ଼ୁଛନ୍ତି? ଅପେରା ସିଂହବାହିନୀରେ ପିୟୁଷ ରହିଲେ ବି ଫସିବେ, ନ ରହିଲେ ବି ଫସିବେ। ଏଭଳି ପରିସ୍ଥିତି ନିଜେ ପିୟୁଷ ତାଙ୍କ ହାତରେ ତିଆରି କରିଛନ୍ତି। ପିୟୁଷଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଏକ ପ୍ରକାର ଥୟ। ତେବେ କେଉଁ ମାଲିକ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।